ପ୍ରଭୁ ଶ୍ରୀ ଗଣେଶଙ୍କୁ ଏକଦନ୍ତାୟ ବୋଲି କୁହାଯାଏ କାହିଁକି? ଥରେ ଭଗବାନ ପରଶୁରାମ ନିଜ ଇଷ୍ଟଦେବତା ଭଗବାନ ଶିବଙ୍କ ଦର୍ଶନ କରିବା ପାଇଁ କୈଳାସ ପର୍ବତରେ ପହଞ୍ଚିଲେ। କିନ୍ତୁ ସେତେବେଳେ ଭଗବାନ ଶିବ ମାତା ପାର୍ବତୀଙ୍କ ସହ କକ୍ଷରେ ରାମକଥା ଶୁଣୁଥିଲେ। ଏଣୁ ପୁତ୍ର ଗଣେଶଙ୍କୁ ଦ୍ୱାରରେ ପ୍ରହରୀ ଦେବାକୁ କହିଥିଲେ ଏବଂ କାହାକୁ ବି ଭିତରକୁ ନ ଛାଡ଼ିବାକୁ ଆଦେଶ ଦେଇଥିଲେ। ତେଣୁ ପରଶୁରାମ ଆସିବା ପରେ ଗଣେଶ ତାଙ୍କୁ ବିନମ୍ରତା ସହିତ ଭିତରକୁ ପ୍ରବେଶ କରିବାକୁ ବାରଣ କରିଥିଲେ। ପରଶୁରାମଙ୍କ ବହୁତ ଅନୁରୋଧ ପରେ ମଧ୍ୟ ଗଣେଶ ତାଙ୍କୁ ଭିତରକୁ ଛାଡ଼ି ନଥିଲେ, ଯାହାଫଳରେ କ୍ଷଣରାଗୀ ପରଶୁରାମ ଓ ଗଣେଶଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧର ଆରମ୍ଭ ହୋଇଥିଲା ଏବଂ ପରଶୁରାମଙ୍କ ସମସ୍ତ ଘାତକୁ ଗଣେଶ ନିଷ୍ଫଳ କରିଦେଉଥିଲେ। ଶେଷରେ ପରଶୁରାମ ଶିବଙ୍କଠାରୁ ପାଇଥିବା ଫାର୍ସା ଦ୍ୱାରା ଗଣେଶଙ୍କ ଉପରେ ପ୍ରହାର କଲେ। ଗଣେଶ ଜାଣିଥିଲେ ଏହି ଫାର୍ସା ତାଙ୍କ ପିତାଙ୍କର, ତେଣୁ ସେ ଫାର୍ସା ପ୍ରହାରକୁ ଅସମ୍ମାନ ନ କରି ତାହାକୁ ନିଜ ଦାନ୍ତ ଉପରେ ନେଇଥିଲେ, ଯାହାଫଳରେ ଶ୍ରୀ ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା। ଆଉ ଏହାପରେ ପ୍ରଭୁ ଶ୍ରୀ ଗଣେଶ ଏକଦନ୍ତାୟ ନାମରେ ପରିଚିତ ହୋଇଥିଲେ।